ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆଜିର ଶୁଭ ସକାଳରେ ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ବି ଥାଆନ୍ତୁ। ମୁଁ ବି ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛି, ଖୁସିରେ ବି ମଧ୍ୟ ଅଛି। ଆଉ ଦୁଃଖର କଥା, ଆମର 4-5 ଦିନ, 3-4 ଦିନ ଭିଡ଼ିଓ ଛଡ଼ା ହେଇନଥିଲା। ନେଟୱାର୍କ ଆସୁନଥିଲା। ଭଦ୍ରକରେ ଝମିଳା ହେଇଥିଲା ବୋଲି ନେଟୱାର୍କ ଆସୁନଥିଲା, ଭିଡ଼ିଓ ଛଡ଼ା ହେଇନଥିଲା। ତାପରେ ମୋବାଇଲ ବି ଟିକେ ପ୍ରୋବ୍ଲେମ୍ ଥିଲା, ମୋବାଇଲ ବି ବାଗା ହେବାକୁ ଦିଆହେଇଥିଲା। ଆଉ ମୋବାଇଲ ବାଗା ହେଇକି ଆସିଲା ପରେ ଆମେ ବନଉଛୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏଇଠି ଗାୟତ୍ରୀ ମାଙ୍କ ଫଟୋ ଟଙ୍ଗା ହେଇଛି ଆଉ ଗୁରୁଦେବ ଗୁରୁମା। ଏଇଟା ଗାୟତ୍ରୀ, ଇଏ ହେଉଛନ୍ତି ଗାୟତ୍ରୀ ମା, ଆଉ ଇଏ ହେଉଛନ୍ତି ଗୁରୁଦେବ ଗୁରୁମାଙ୍କ ପାଦ, ଆଉ ଇଏ ହେଉଛନ୍ତି ରାଧାକୃଷ୍ଣ। ଆଉ ଦେଖନ୍ତୁ, ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଗାୟତ୍ରୀ ମା। ଆଉ ଚାଲନ୍ତୁ, ଉପରକୁ ଯିବା, ଦେଖିବା କ'ଣ ହେଉଛି ସବୁ। ପୂଜା ଆମର ଷ୍ଟାର୍ଟ ହେବ ଏଇନେ। କକା ଆସିକି ମାଆଙ୍କୁ ଶାଢ଼ୀ ପିନ୍ଧେଇ ସାରିଲା ପରେ ହାର ପିନ୍ଧଉଛନ୍ତି। ତାପରେ ଆମର ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ, ଆମର ଏବେ ଘିଅ ପୋଡ଼ା ହେବ। ସବୁ ସରଞ୍ଜାମ ରହିଗଲାଣି। ଆମର ଘିଅ ପୋଡ଼ା ଷ୍ଟାର୍ଟ କରିବେ କକା। ଦେଖନ୍ତୁ, ଭୋଗରାଗ ସବୁ ସଜା ହେଇକି ରହିଛି। ଦେଖନ୍ତୁ, ଦେଖନ୍ତୁ, ନଡ଼ିଆ ଗଛରେ ଗୋଟେ ଟିଆ କେମିତି ଉଡ଼ୁଛି, ବୁଗଉଛି।
ଷ୍ଟାର୍ଟ କଲା ପରେ
ଟିଆ ଦେଖିବାକୁ ବହୁତ ସୁନ୍ଦର ଲାଗେ।
ମମି ଦେଖନ୍ତୁ, ଏଇଠି ପରିବା କାଟୁଛି। ମମି, କ'ଣ କ'ଣ କାଟୁଛୁ ପରିବା?
ଆଜି ଶ୍ରାଦ୍ଧ ତ, ସେଥିପାଇଁ ପରିବା କାଟୁଛି, ବୋଇତାଳୁ, ଆଳୁ।
ମମି ତଳେ ପରିବା କାଟୁଛି ତ ମୁଁ ଏବେ ଉପରକୁ ପଳେଇ ଆସିଲି।
ଗାଜର।
ଏବେ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, କକା ଏବେ ପୂଜା କରୁଛନ୍ତି।
ଓହୋ, ହଉ କର।
ଏଠି କ'ଣ ପୋଟଳ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍।
ପୋଟଳ ଆଳୁ ଭଜା।
ଦେଖନ୍ତୁ, ଏଇଠି ଆସିକି ଛୋଟ ଷେଣ୍ଢ ଠିଆ ହେଇଛି, କାହିଁକିନା ଆମ ଘରୁ ନ ଖାଇଲେ ସେ କୁଆଡ଼େ ବି ଯିବନି। ଯେତେ ଗୁଡ଼େଇଲେ ବି କୁଆଡ଼େ ବି ଯିବନି ସେ। ସେଥିପାଇଁ ସବୁଦିନ ଆସିକି ଖାଏ। ଗେଟ୍ ଦିଆହେଇଛି ବୋଲି ସେଥିପାଇଁ ସେ ପଶି ପାରୁନି ଭିତରକୁ।
ଦେଖନ୍ତୁ, ଆମର ଏବେ ଘିଅ ପୋଡ଼ା ଷ୍ଟାର୍ଟ ହେବ। କକା ସଜଉଛନ୍ତି କାଠ ସବୁ। ଦେଖନ୍ତୁ, ଆମର ଏବେ ଘିଅ ପୋଡ଼ା ଷ୍ଟାର୍ଟ ହେଲା। କକା ଘିଅ ପୋଡ଼ିବେ, ସଳିତା ଲଗେଇ ସାରିଲେଣି।
ସୂର୍ଯ୍ୟାୟ ଓମ ଅନନ୍ତମ ଓମ ତ୍ରାତାରବିନ୍ଦମ ଅବିତାରବିନ୍ଦମ ପରିତ୍ରାଣପରାୟଣୀ ସର୍ବଶକ୍ତି ହରିଦେବୀ ନାରାୟଣ ସାବିତ୍ରବାରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନ୍ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଓಂ ଭୂର୍ଭୁବଃ ସ୍ୱଃ ସବିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନ୍ନଃ ପ୍ରଚୋଦୟାत् ସ୍ୱାହା।
ଦେଖନ୍ତୁ, ଆମର ଏବେ ଘିଅ ପୋଡ଼ା ସରିଯାଇଛି। ଏବେ ଆଳତି ଆରମ୍ଭ ହେଇଯାଇଛି। ତ ମମି ଏବେ ପୁଷ୍ପାଞ୍ଜଳି ଦେବ ବୋଲି ମୋତେ ସେଥିପାଇଁ କ୍ୟାମେରା ଧରେଇଦେଲା, ଆଉ ମୁଁ ଏବେ କ୍ୟାମେରାଟି ଧରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଳତି ହେଉଛି। ଆଳତି ଏବେ ସରିଗଲାଣି। ଏବେ ମମି ପୁଷ୍ପାଞ୍ଜଳି ଦେବ। ଦେଖନ୍ତୁ, ମମି ଯାଇକି ମାଙ୍କ ପାଖରେ ଏବେ ପୁଷ୍ପାଞ୍ଜଳି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଫେରେ କ'ଣ ପରିବା ସର୍ଟ ପଇଲା, ସେଥିପାଇଁ ଯାଇକି ପରିବା ନେଇକି ଆସିଲେ। ଆଉ ଏଇଟା କ'ଣ ମମି ରହିଛି ଏ ବେଗ୍ ଭିତରେ?
ବନ୍ଧାକୋବି।
ଆଉ ବନ୍ଧାକୋବି ନଥିଲା କି?
ବନ୍ଧାକୋବି ମନେ ନଥିଲା, ଆଣିନଥିଲେ, ପଛରେ ଆଣିଲେ।
ଓହୋ, ହଉ, ପକେଇଦେ କାଟିକି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମମି ଏବେ ପାନ ଭାଙ୍ଗୁଛି ଏବେ ବସିକି। ଏଇଟା ଧନିଆ। କ'ଣ ଧରୁଛୁ ମମି ହାତରେ?
ଧନିଆ, ଧନିଆ ଗୁଣ୍ଡ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଟିକେ ଏଣ୍ଡ କରୁଛି। ମା ଗାୟତ୍ରୀ, ଜୟ ଜଗନ୍ନାଥ।